ହାତଟା କାଇଁ ଧରୁଛ? ତା ହାତଟା ଛାଡୁନା।
ହଉ, ହେଲା ହେଲା। ଆଚ୍ଛା କହିଲ, ତମେ ଏମିତି କାହିଁ ଭୁସି ହେଇଯାଉଥିଲ?
ଇଏ ମାଉସୀ, କଥା କଣ କି, ଆଗରେ କହୁଥିଲେ ଏଇଠି କୁଆଡେ ଘର ଭଡା ମିଳୁଛି।
ମାଉସୀ କଣ ଯେ, ମୁଁ ବା ତମ ଭାଉଜ ବୟସର। ହେଇ, ଅନେଇଛ କଣ ମ? ତାଙ୍କୁ ଘର ଭଡାଟା ଦେଇ ଦଉନା।
ହଁ, ଦେବି ଯେ, ହେଲେ ବାପା, ମୋର ଟିକେ ଭାରି କଡା ନିୟମ, ପାଳିକି ଚଳିପାରିଲେ ହେଲା।
ଓହୋ, ଆଙ୍କ ପାଇଁ ନହେଲେ ଟିକେ କୋହଳ କରିଦବ ଆଉ।
ହଁ, କୋହଳ କରିଦେବା, ହେଲେ ଯଦି ସିଏ ତମକୁ ଖୁସି କରିପାରିଲେ ତ।
ହଁ, ଆମେ ଭାଉଜକୁ ଖୁସି କରେଇଦବୁ, ସେଥିପାଇଁ ଆପଣ ଟୋଟାଲି ଚିନ୍ତା କରନ୍ତୁନି। କିନ୍ତୁ ଘର ଭଡାରେ ଦେଇଦିଅନ୍ତୁ, ଆମେ ଆଉ ଏ ଖରାରେ ବୁଲି ପାରିବୁନୁ।
ହଉ, ଏଇ ନିଅ ଚାବି, ଦେଖିକି ଚଳିବ, କିନ୍ତୁ ମନେ ରଖ ମୋର ବହୁତ କଡା ନିୟମ। ନା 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 ନା, ଏବେଠୁ ଏ ଗ୍ଲାସ ନୁହଁ, ଏଇ ଗ୍ଲାସରେ ପାଣି ପିଇବା ଅଭ୍ୟାସ କର। ଯାଅ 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 ଯାଅ।
ଆଲୋ ସିମି, କଣ କରୁଛୁ କି?
ଏଇ ସଫା କରିଦଉଛି ଜିନିଷ ସବୁ ଆଉ।
ଜାଣିଛୁ ନଲୋ, ଆଜି ତମ ଭାଇ ହାଟକୁ ଯାଇଥିଲେ, ସବୁ ପରିବା ଆଇଲେ, ପିଆଜଟାକୁ ଆଣିବାକୁ ଭୁଲିଗଲେ। ମୁଁ କଣ କହୁଥିଲି କି, ଯଦି ପିଆଜ ଅଛି ମତେ ଦିଟା ଖଣ୍ଡେ ଦେଇଥାନ୍ତୁ, ମୁଁ ତତେ ପଛରେ ଫେରେଇ ଦେବି।
ଏଇ ଗୋଟେ କଥା, ମୁଁ କଣ ତମକୁ ମନା କରିପାରିବି? ସେଇଠି ଥୁଆ ହେଇଛି, ନେଇଯାଉନା।